ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ଶିବ। ତା ଫ୍ରେଣ୍ଡସ୍, ଆପଣମାନେ ଶିବକୁ ନୂଆ ବୋହୂ ସିରିଏଲରେ ଦେଖିବାକୁ ପାଇଥିବେ। ତ ଶିବ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ହେଲେ ମାତ୍ର 29 ବର୍ଷ ବୟସରେ ଏବେ ବିବାହ ବନ୍ଧନେ ବାନ୍ଧି ହୋଇସାରିଛନ୍ତି ଶିବ। ପୂର୍ବରୁ ଆପଣମାନେ ତାଙ୍କୁ ବହୁତ ସାରା ୱେବ୍ ସିରିଜ୍ରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ସୁନ୍ଦର ଅଭିନୟ କରି ଅଳ୍ପ ଦିନ ମଧ୍ୟରେ ସେ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି। ତ ଶିବଙ୍କ ଏବେ ବାହାଘର ହୋଇଥିବାର ନଜର ଆସିଛି, ଆଉ ବାହାଘର ପରେ ଶିବ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ତାଙ୍କ ବାହାଘରରେ ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିଲେ। ତ ପୂର୍ବରୁ ଆପଣମାନେ ଶିବକୁ କିଛି ସିନେମାରେ ବି ମଧ୍ୟ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ମାତ୍ର 22 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ କିଛି ଓଡ଼ିଆ ଆଲବମରେ ଅଭିନୟ କରିଥିବାର ନଜର ଆସିଥିଲେ ଶିବ। ହେଲେ ଏବେ ଝିଅ ଆମର ନୂଆ ବୋହୂ ସିରିଏଲରେ ଲିଡ୍ ଆକ୍ଟର ଭାବେ ନଜର ଆସୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ପ୍ରଥମେ ଶିବା କ୍ୟାରେକ୍ଟରରେ ଆପଣମାନେ ଅନ୍ୟ ଜଣେ ଅଭିନେତାଙ୍କୁ ଦେଖିବାକୁ ପାଉଥିଲେ, କିନ୍ତୁ ସେହି ଅଭିନେତାଙ୍କର ବା ଅଭିଜିତଙ୍କର ଆକ୍ସିଡେଣ୍ଟ ହେଇଯିବା କାରଣରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ପୂର୍ବରୁ ଝିଅ ଆମ ନୂଆବୋହୂ ସିରିଏଲରେ ଅଭିଜିତ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ, କିନ୍ତୁ ଗୋଡ଼ ଭାଙ୍ଗିଯିବା କାରଣରୁ ଶିବା କ୍ୟାରେକ୍ଟରରେ ଏବେ ଆପଣମାନେ ଏହି ଅଭିନେତାଙ୍କୁ ଦେଖିବାକୁ ପାଉଛନ୍ତି। ତ ଫ୍ରେଣ୍ଡସ୍, ତାହେଲେ ଏବେ ଶିବାଙ୍କ ବାହାଘର ହୋଇଯାଇଛି। ତାହେଲେ ଆପଣମାନଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ଆକ୍ଟର ଶିବା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।